ଉପରାଷ୍ଟ୍ରପତିଙ୍କ ପ୍ରତି ଅଶାଳୀନ ଇଙ୍ଗିତ ପ୍ରତିବାଦରେ କୁଶ ପୁତ୍ତଳିକା ଦାହ। ସଂସଦ ଭବନ ପରିସର ମଧ୍ୟରେ ମହାମହିମ ଉପରାଷ୍ଟ୍ରପତିଙ୍କ ପ୍ରତି ଅଶାଳୀନ ଓ ଆପତ୍ତିଜନକ ଇଙ୍ଗିତ ସମଗ୍ର ଦେଶ ତଥା ସମ୍ବିଧାନ ପ୍ରତି ଅସମ୍ମାନ। ଏହି ଘୃଣ୍ୟ କାର୍ଯ୍ୟକୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ପକ୍ଷରୁ ଦୃଢ଼ ନିନ୍ଦା କରାଯାଇ ତିନିମୁହାଣୀ ଛକଠାରେ ସାଂସଦ କଲ୍ୟାଣ ବାନାର୍ଜୀ ଏବଂ ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି।
ସଂସଦ ଭବନ ପରିସରରେ ଗତ 2 ଦିନ ତଳେ ବିରୋଧୀ ଦଳମାନଙ୍କ ଦ୍ୱାରା ଯେଉଁ ଧାରଣାରେ ବସିଥିଲେ, ସେ ଧାରଣା ସମୟରେ ତୃଣମୂଳ କଂଗ୍ରେସର ସାଂସଦ କଲ୍ୟାଣ ବାନାର୍ଜୀ ଆମର ମହାମହିମ ଉପରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯେଉଁ ଅଶାଳୀନ ମନ୍ତବ୍ୟ ଏବଂ ଆଚରଣ କଲେ, ତାହା ସମଗ୍ର ଦେଶ ପାଇଁ, ସମଗ୍ର ସମ୍ବିଧାନ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ପରିସ୍ଥିତି। ତ ଏଇଭଳି ଜଣେ ସମ୍ମାନଜନକ ପଦବୀ, ଯେଉଁ ପଦବୀ ସମସ୍ତଙ୍କ ଦ୍ୱାରା ସମ୍ମାନଯୋଗ୍ୟ, ତାଙ୍କୁ ଅସମ୍ମାନିତ କରିବା ସମଗ୍ର ଦେଶବାସୀଙ୍କୁ ଅସମ୍ମାନ କରିବା ସହିତ ସମାନ। ଆଜି ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ତରଫରୁ ଆମେ କଲ୍ୟାଣ ବାନାର୍ଜୀ ଏବଂ ସେଠି ଉପସ୍ଥିତ ଥିବା ଆଗାମୀ ପ୍ରଧାନମନ୍ତ୍ରୀ ହେବାକୁ ଆଶା ରଖିଥିବା କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀଙ୍କର ଆମେ କୁଶପୁତ୍ତଳିକା ଦାହ କଲୁ। ଏହା କେବଳ ଆମ ଜିଲ୍ଲାରେ ନୁହଁ, ସମଗ୍ର ଭାରତବର୍ଷରେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଭାରତୀୟ ଜନତା ପାର୍ଟି।
ଯେଉଁଭଳି ଭାବରେ ଗଣତନ୍ତ୍ରକୁ ଭାରତବର୍ଷର ଭୁଲୁଣ୍ଠିତ କରାଗଲା, ତାର ପଟାନ୍ତର ନାହିଁ। ବିରୋଧୀ ଦଳ ଗୃହ ଚଳାଇବାକୁ ଦେଉନାହାନ୍ତି। ଯଦି ତାଙ୍କ ବିରୁଦ୍ଧରେ ହାଉସର ଅଧ୍ୟକ୍ଷ, ରାଜ୍ୟସଭାର ଚେୟାରମ୍ୟାନ୍ ଯଦି ତାର ବ୍ୟବସ୍ଥା କିଛି ନେଲେ, ତା ପ୍ରତିବାଦରେ ସେମାନେ ଯେଉଁ ବସିଲେ ଧାରଣାରେ, ସେଠି ଯେଉଁ ଟାଇପ୍ର ନୌଟଙ୍କି ହେଲା, ଯେଉଁଭଳି ଭାବରେ ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଗୋଟେ ଘଟଣାକୁ ବିକୃତ କରି ଜନସମକ୍ଷରେ ଦେଖାଇଲେ, ଭାରତବର୍ଷର ଗଣତନ୍ତ୍ରରେ ଗୋଟେ ବିରଳ ଜିନିଷ। ଏଭଳି ଭାବରେ କେବେ ହେଇନି 75 ବର୍ଷ ଭିତରେ ଯେ ସମ୍ବିଧାନକୁ ଅବଜ୍ଞା କରି ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଯେଉଁଠି ସାମ୍ବିଧାନିକ ପଦ, ତାକୁ ନେଇକି କୁତ୍ସା କରିବା, ଜନସମକ୍ଷରେ ତାର କୁତ୍ସା ଉଡ଼ାଇବା ଅତ୍ୟନ୍ତ ଗର୍ହିତ କାର୍ଯ୍ୟ। ଭାରତୀୟ ଜନତା ପାର୍ଟି ଏହାକୁ ନିନ୍ଦା କରୁଛି ଦୃଢ଼ ଭାବରେ ଏବଂ ଏ ଘଟଣାର ପୁନରାବୃତ୍ତି ଯେପରି ନ ହୁଏ, ତା ପାଇଁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ବ୍ୟବସ୍ଥା, ଦେଶବ୍ୟାପୀ ବିକ୍ଷୋଭର ବ୍ୟବସ୍ଥା ହେଇଛି ଏବଂ ଲୋକ ରାସ୍ତାରେ ସ୍ୱତଃପ୍ରବୃତ୍ତ ଭାବରେ ଆସି ଏ ବିକ୍ଷୋଭ କରୁଛନ୍ତି।
ଆଜି କୁଶପୁତ୍ତଳିକା ଦାହ ସମ୍ପର୍କରେ କ'ଣ କହିବେ?
ଏଇଭଳି ଭାବରେ ସାରା ଭାରତବର୍ଷରେ ଯେଉଁମାନେ ଗଣତନ୍ତ୍ରର ହତ୍ୟାକାରୀ, ଯେଉଁମାନେ ସମ୍ବିଧାନର ହତ୍ୟାକାରୀ, ତାଙ୍କର କୁଶପୁତ୍ତଳିକା ଦାହ ହେଉଛି। ରାହୁଲ ଗାନ୍ଧୀ ଏବଂ ତୃଣମୂଳ କଂଗ୍ରେସର ସାଂସଦ କଲ୍ୟାଣ ବାନାର୍ଜୀ ତା ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ ଏବଂ ସେଠି ଉପସ୍ଥିତ ଥିବା ତାଳି ମାରୁଥିବା ବିରୋଧୀ ଦଳର ସାଂସଦମାନେ ମଧ୍ୟ ନିନ୍ଦାର ବିଷୟ। ଭାରତୀୟ ଜନତା ପାର୍ଟି ଏହାର ଘୋର ନିନ୍ଦା କରୁଛି।
ଏହି ଘୃଣ୍ୟ କାର୍ଯ୍ୟକୁ ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ପକ୍ଷରୁ ଦୃଢ଼ ନିନ୍ଦା କରାଯାଇ ତିନିମୁହାଣୀ ଛକଠାରେ ସାଂସଦ କଲ୍ୟାଣ ବାନାର୍ଜୀ ଏବଂ ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ସମସ୍ତ ସଦସ୍ୟ ଓ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.